ଯାଇଥିଲା ଗୋଲ ଗୋଲ୍ ଅକ୍ଷର, ଫୁଟି ସାରିଥିଲା ପାର୍ସଲ ବୋମା, କିନ୍ତୁ ଡଷ୍ଟବିନ୍ କହୁଥିଲା ପୂରା କାହାଣୀ। ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣା ପୂରା ଦେଶକୁ ସ୍ତବ୍ଧ କରିଥିଲା। ଆଉ ଏବେ ଏହି ମାମଲାରେ ରାୟ ଆସିବା ପରେ ତତ୍‌କାଳୀନ କ୍ରାଇମବ୍ରାଞ୍ଚ ଆଇଜି ରଖିଛନ୍ତି ପ୍ରତିକ୍ରିୟା। ସେତେବେଳର ତଦନ୍ତକୁ ନେଇ ବିଭିନ୍ନ ଦିଗ ବିଷୟରେ ଗୋଟି ଗୋଟି କରି ବର୍ଣ୍ଣନା କରିଛନ୍ତି ପୂର୍ବତନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ବୋଥ୍ରା କହିଛନ୍ତି, ମାମଲାରେ କେହି ପ୍ରତ୍ୟକ୍ଷ ସାକ୍ଷୀ ନଥିଲେ, ଯାହା ବଡ଼ ଚ୍ୟାଲେଞ୍ଜ ଥିଲା। ଯେଉଁଠି ପ୍ରତ୍ୟକ୍ଷ ସାକ୍ଷୀ ନଥାନ୍ତି, ସେଠାରେ ଫରେନ୍ସିକ୍ ପ୍ରମାଣ ଗୁରୁତ୍ୱପୂର୍ଣ୍ଣ। ପୁଞ୍ଜିଲାଲ ମାମଲାରେ ଫରେନ୍ସିକ୍ ପ୍ରମାଣ ତଥ୍ୟ ଦେଇଥିଲା। ସେ ବ୍ୟବହାର କରିଥିବା ଏନଭେଲପ୍ ଓ ଅଠା ଧୀରେ ଧୀରେ ପ୍ରମାଣର ଫର୍ଦ୍ଦ ଖୋଲିଥିଲା ବୋଲି କହିଛନ୍ତି ବୋଥ୍ରା।
ବେସିକାଲି ଯେମିତି ଆମେ ଓଡ଼ିଆରେ କହୁଛୁ, ଭୂତାଇବା ପାଇଁ ଚେଷ୍ଟା କଲା ଇନଭେଷ୍ଟିଗେଟିଂ ଏଜେନ୍ସିକୁ କି ଏ ନାହିଁ, ଆମେ ଏମିତି କରୁଛୁ, ସେମିତି କରୁଛୁ। କିନ୍ତୁ ସେ ଚିଠିରେ ଏତେ ଗୁଡ଼ାଏ କ୍ଲୁ ସେ ଛାଡ଼ିଦେଲା। ଯେମିତି ଆପଣମାନେ ଶୁଣିଥିବେ, ମୁଁ ଆଗରୁ ବି କହିଛି ଦୁଇ ତିନି ଥରେ, ସେ ଚିଠିର ଯୋଉ ଇଂଲିଶର ଚିଠି ଥିଲା, ତ ପାଟନାଗଡ଼ର ସେ ଏରିଆରେ ଏତେ ସୁନ୍ଦର ଇଂଲିଶ ଲେଖିବା ବହୁତ ଲୋକଙ୍କର କ୍ୟାପାସିଟି ନାହିଁ। ଏଟା ଗୋଟେ କ୍ଲୁ ଥିଲା। ତାପରେ ୟାର ଯୋଉ ଲାଙ୍ଗୁଏଜ ଥିଲା, ତାର ଯୋଉ ଫଣ୍ଟ ୟୁଜ୍ କଲା, ଯୋଉ ଫଣ୍ଟ, ଯୋଉ ସ୍ପେସିଂ, ଆମେ ଯୋଉ particular size of the font, font size, ଫଣ୍ଟର design, spacing, language, ଏସବୁ ଜିନିଷ କ୍ଲିୟରଲି ଆମକୁ ଲାଗିଲା କି ଏ ଗୋଟେ ଇଂଲିଶ, ଭଲ ଇଂଲିଶ ଜାଣିବା ଲୋକ ଇଏ କେସ୍ଟା କରିଛି।
ଖାଲି ସେତିକି ନୁହେଁ, ବୋଥ୍ରା ଏହି ମାମଲାରେ ଆହୁରି କହିଛନ୍ତି, ବିସ୍ଫୋରକ ବାହାର କରି ଫିଙ୍ଗିଥିବା ଖୋଳ ବି କ୍ରାଇମବ୍ରାଞ୍ଚକୁ ସୁରାକ ଦେଇଥିଲା। ସେ ଯେଉଁ ଡଷ୍ଟବିନ୍ରେ ବିସ୍ଫୋରକ ଖୋଳ ଫିଙ୍ଗିଥିଲା, ତାହା ଲ୍ୟାବ୍ରେ ମ୍ୟାଚ୍ କଲା। ସବୁଠାରୁ ବଡ଼ କଥା ହେଉଛି, ପୁଞ୍ଜିଲାଲକୁ ଧରା ପକାଇଥିଲା ତାର ଗୋଲ ଗୋଲ୍ ଅକ୍ଷର। ପୁଞ୍ଜିଲାଲ ଲେଖିଥିବା ଚିଠି ଆଗକୁ ବଢ଼ିବାକୁ ବାଟ ଦେଖାଇଥିଲା। ତାର ଭାଷା ଓ ଲେଖିବା ଶୈଳୀ ବହୁ ଉଚ୍ଚକୋଟୀର ଥିଲା। ଜଣେ ଇଂଲିଶରେ ଦକ୍ଷତା ଥିବା ବ୍ୟକ୍ତି ହିଁ ଏପରି କରିପାରିବ ବୋଲି ଜାଣିପାରିଥିଲା କ୍ରାଇମବ୍ରାଞ୍ଚ। ତେଣୁ ପୁଞ୍ଜିଲାଲକୁ କେହି ସନ୍ଦେହ କରୁନଥିଲେ ବି ଆମେ ଧରିଥିଲୁ ବୋଲି କହିଛନ୍ତି ଅରୁଣ ବୋଥ୍ରା।
ମୁଁ ତ ପର୍ସନାଲି ତାଙ୍କ ସାଙ୍ଗେ ବହୁତ କଥା ହେଲି। ପୁଞ୍ଜିଲାଲ ସାଙ୍ଗରେ ମୋର ବହୁତ ଡିସ୍କସନ୍ ହେଲା। ସେଥିରେ ଆମେ ତାଙ୍କୁ ବିଭିନ୍ନ ପ୍ରକାର କଥା କହିଲୁ। ସେ ଗୋଟେ ବୋମ୍ ବନାଇକି ଦେଖାଇଦେବି। ଏପର୍ଯ୍ୟନ୍ତ ଆମେ ତାଙ୍କୁ ମାନେ ସାଇକୋଲୋଜିକାଲି ନେଇ ଆସିଲୁ। ସେ ଗୋଟେ ଦେଖାଇଲେ ବି ଆମକୁ ବନାଇକି, ମୋତେ ଦେଖାଇଲେ ପର୍ସନାଲି ଗୋଟେ କେମିତି କରାଯାଏ। ତ ବୋମ୍ରେ ବହୁତ କମ୍ ଗନ୍ ପାଉଡର ହୁଏ, ବହୁତ ଛିଲକା ବେଶୀ ହୁଏ। ତ ସେ ଚୋପା କୋଉଠି ଗଲା? ତ ସେ ହସି କହିଲା, ସାର୍, ସେଟା ତ ମୁଁ ଗୋଟେ ଡଷ୍ଟବିନ୍ ଅଛି ମୋ ଘର ପାଖରେ, ସେ ଭିତରେ ପକାଇକି ରାତିରେ ମୁଁ ତାକୁ ପୋଡ଼ିଦେଲି। ମାନେ କେବେ ମାସେ 2 ମାସ ତଳେ, ମାସେ ତଳେ ପୋଡ଼ିଦେଲି। ମୁଁ ତାକୁ ପଚାରିଲି, କୋଉ ଡଷ୍ଟବିନ୍? ତ ସେ ହସି କହିଲା ମୋତେ, ବୋଲେ ସାର୍, ସେ ଡଷ୍ଟବିନ୍ ଆଉ କ'ଣ ମିଳିବ? ସେ ଡଷ୍ଟବିନ୍ ତ କେତେ ଥରେ ନଗରପାଳିକା ବାଲା ଖାଲି କରିଦେଇଛନ୍ତି। ତାମାନେ ଏ ଡଷ୍ଟବିନ୍ରେ ସେଇ ଜିନିଷ ପୋଡ଼ା ହେଇଛି ଯୋଉ ଜିନିଷ ତା ଘରେ ଫୁଟିଛି। ତ ଏଇଟା ଗୋଟେ ଏଭିଡେନ୍ସ କ୍ରିଏଟ୍ କରା, ଏଭିଡେନ୍ସ ଗୋଟେ ବାହାରିଲା, ସାଇଣ୍ଟିଫିକ ଏଭିଡେନ୍ସ।
ଏଡିଜେ କୋର୍ଟଙ୍କ ଏପରି ରାୟ ପରେ ତାଜା ହୋଇଛି 7 ବର୍ଷ ତଳର ସେହି ପୁରୁଣା ଘଟଣା। କୋର୍ଟଙ୍କ ଏହି ରାୟକୁ ନେଇ ଆମ ଟିମ୍ ପୁରା ଖୁସି ବୋଲି କହିଛନ୍ତି ଅରୁଣ ବୋଥ୍ରା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।